ବାଘାଯତୀନ ସଂଗଠନ ପକ୍ଷରୁ କେନ୍ସର ପୀଡ଼ିତାଙ୍କୁ ସହାୟତା। ଆଜି ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ବାଘାଯତୀନ ସଂଗଠନ ବାଲେଶ୍ୱର ଜିଲ୍ଲା ହଳଦୀପଦା ନିକଟସ୍ଥ ନୂଆପଡ଼ା ଗ୍ରାମର କେନ୍ସର ପୀଡ଼ିତାଙ୍କୁ ସହାୟତାର ହାତ ବଢ଼ାଇଛନ୍ତି। ସୂଚନା ମୁତାବକ, ଉକ୍ତ କେନ୍ସର ପୀଡ଼ିତାଙ୍କୁ ନା ସ୍ଥାନୀୟ ପ୍ରଶାସନ ସହାୟତା କରିଛନ୍ତି, ନା ଜିଲ୍ଲା ପ୍ରଶାସନ ସହାୟତା କରିଛନ୍ତି। ଉକ୍ତ ଅଞ୍ଚଳର ଲୋକମାନଙ୍କଠୁ ଖବର ପାଇ ବାଘାଯତୀନ ସଂଗଠନ ପହଞ୍ଚି ଆର୍ଥିକ ସହାୟତା ସହ ରାସନ ସାମଗ୍ରୀ ଓ ଶୀତ ବସ୍ତ୍ର ପ୍ରଦାନ କରିଛନ୍ତି। ଏବଂ କହିବାକୁ ଗଲେ ଉକ୍ତ ପରିବାରର ଚାରି ସଦସ୍ୟ, ସ୍ୱାମୀ ପୁରୁଷୋତ୍ତମ ଲେଙ୍କା, ଯିଏକି ମସ୍ତିଷ୍କ ବିକୃତ, ଓ ସ୍ତ୍ରୀ ବାସନ୍ତୀ ଲେଙ୍କା ସ୍ତନ କର୍କଟ ରୋଗରେ ପୀଡ଼ିତ। ଦୀର୍ଘ ଦିନ ଧରି ସେ ଅର୍ଥ ଅଭାବରୁ କୌଣସି ଚିକିତ୍ସା ପାଇପାରୁନାହାନ୍ତି। ଘରର ଆର୍ଥିକ ସମ୍ବଳ କିଛି ନାହିଁ। ଏପରି ଅବସ୍ଥାରେ ଭୋକ ଉପାସରେ ଜୀବନ ଅତିବାହିତ କରୁଛନ୍ତି। ତେଣୁ ଏପରି ସ୍ଥଳେ ଉକ୍ତ ପରିବାରକୁ ସହାୟତା କରିବା ପାଇଁ ବାଘାଯତୀନ ସଂଗଠନ ପକ୍ଷରୁ ସଭାପତି ଗଣେଶ ଜେନା, ରାଜେନ୍ଦ୍ର ସାହୁ, ଗଜେନ୍ଦ୍ର ସାହୁ, ରମେଶ ପାଣି, କାର୍ତ୍ତିକ ପ୍ରଧାନ, ଶଙ୍କର ବାରିକ, ରାଧାକୃଷ୍ଣ ଦେ, ସୁଶାନ୍ତ ଦାସ, ସର୍ବେଶ୍ୱର ଦାସ, ନିତ୍ୟାନନ୍ଦ ଧଳ, ଦେବାଶିଷ ପଣ୍ଡା, ସବିତାରାଣୀ ଦାସ, ବାସନ୍ତୀ ସାମଲ, ସଞ୍ଜୟ ସାହୁ, ଦୀପକ ପ୍ରଧାନ, ଦୀପକ କୁମାର ନାୟକଙ୍କ ସହ ଅନ୍ୟମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ତେଣୁ ଉକ୍ତ ପରିବାରକୁ ଅନ୍ୟ ସୋସିଆଲ ସଂଗଠନ ଓ କେହି ବେଦାନ୍ୟ ବ୍ୟକ୍ତି ସାହାଯ୍ୟ କରିବା ପାଇଁ ସାଧାରଣରେ କୁହାଯାଇଛି।
ଭାଇ, ଆପଣଙ୍କ ପରିଚୟ?
ଅନିଲ କୁମାର ସାହୁ, ହଳଦୀପଦା ବଜାରରୁ।
ତ ଆପଣ ଦେଖୁଛନ୍ତି ଏଠି ପ୍ରୋଗ୍ରାମ ମାନେ କ'ଣ, ମାନେ କେମିତି କ'ଣ ଏ ଘର ପରିସ୍ଥିତି, ଆପଣ ଟିକେ କହିଲେ ଟିକେ।
ଏଠି ଯେଉଁ ପୁରୁଷୋତ୍ତମ ଲେଙ୍କାଙ୍କ ଘର, ତାଙ୍କର ବହୁତ ଦିନ ଧରି ପୁରା ପରିବାର ପୀଡ଼ିତ ଥିଲେ। ଏବଂ ଆମେ ତାଙ୍କୁ ଯୋଗାଯୋଗ କରିଥିଲୁ, ଯେଉଁ ବାଘାଯତୀନ ସ୍ୱେଚ୍ଛାସେବୀ ସଂଗଠନ ଅଛନ୍ତି ଖୋଲାରୁ। ଆମେ ତାଙ୍କୁ ଯୋଗାଯୋଗ କଲା ପରେ ସେମାନେ ଆଜି ତାଙ୍କୁ ଆଜି ଆର୍ଥିକ ସହାୟତା ସହିତ କିଛି ରାସନ ସାମଗ୍ରୀ ବି ସହାୟତା କରିଛନ୍ତି। ଆଉ ଏଇଟା ବର୍ତ୍ତମାନ ବହୁତ ମାନେ ତାଙ୍କ ପାଇଁ ବହୁତ ଭଲ କଥା ଯେ ଏଭଳିଆ ସିଚୁଏସନ୍ରେ ଥିଲାବେଳେ ସ୍ଥାନୀୟ ଲୋକ ମଧ୍ୟ ତାଙ୍କୁ ସହଯୋଗ କରୁନଥିଲେ। ସ୍ଥାନୀୟ ସରପଞ୍ଚଠୁ ବି ଏଭଳିଆ ସହଯୋଗ ମିଳିନାହିଁ। କିନ୍ତୁ ମୁଁ ଚାହୁଁଛି ଏହାଦ୍ୱାରା ଆହୁରି ଲୋକ ବି ତାଙ୍କୁ ସହଯୋଗ କରନ୍ତୁ ଏବଂ ଏଇ ଜିନିଷଟା ସରକାରଙ୍କ ପାଖରେ କେମିତି ପହଞ୍ଚିଲେ ସେ ଆହୁରି ବହୁତ ଉପକୃତ ହୋଇପାରିବେ, ଅନ୍ୟାନ୍ୟ ସ୍ୱେଚ୍ଛାସେବୀ ସଂଗଠନ ବି ତାଙ୍କୁ ସହଯୋଗ କରିପାରିବେ। ତେଣୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଏତେ ଦୂରରୁ ଆସି ବି ପରିବାରକୁ ଆଜି ସାହାଯ୍ୟ କରିଛନ୍ତି। ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ବାଲେଶ୍ୱରରୁ ବିମଳ କୁମାର ଦଳାଇଙ୍କ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।